Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 61। ଯଦି କେହି ଆମକୁ ଗାଳି ଦିଏ ବା ନିନ୍ଦା କରେ, ମିଛ କହେ ବା ଧୋକା ଦିଏ, ତାହେଲେ ଆମେ ତାକୁ ଆମ ଦୁଃଖର କାରଣ ମାନୁ। ପ୍ରକୃତରେ ସେମାନେ ଆମକୁ ଦୁଃଖ ଦିଅନ୍ତି ନାହିଁ, ସେମାନେ ତ ନିଜେ ଦୁଃଖୀ ଅଶାନ୍ତ। ତେଣୁ ଆପଣ ନିଜର ଆଘାତକୁ ନୁହଁ, ତାର ରୋଗକୁ ଦେଖନ୍ତୁ। ଦେଖିବେ ଆପଣଙ୍କ ଦୁଃଖ ଏକ ମହାନ ଅନୁଭୂତି ବଦଳିଯିବ। ହଁ, ଯଦି କେହି ଆମକୁ ଗାଳି କରେ ବା ନିନ୍ଦା କରେ, ମିଛ କହେ ବା ଧୋକା ଦିଏ, ତାହେଲେ ଆମେ ତାକୁ ଆମ ନିଜ ଦୁଃଖର କାରଣ ମାନୁ। ପ୍ରକୃତରେ ସେମାନେ ଆମକୁ ଦୁଃଖ ଦିଅନ୍ତି ନାହିଁ, ସେମାନେ ତ ନିଜେ ଦୁଃଖୀ ଅଶାନ୍ତ। ତେଣୁ ଆପଣ ନିଜର ଆଘାତକୁ ନୁହଁ, ତାର ରୋଗକୁ ଦେଖନ୍ତୁ। ଦେଖିବେ ଆପଣଙ୍କ ଦୁଃଖ ଏକ ମହାନ ଅନୁଭୂତିକୁ ବଦଳିଯିବ। ସମସ୍ତଙ୍କ ସହ ନମ୍ରତାର ସହ କଥା ହୁଅନ୍ତୁ, କାରଣ ମିଠା କହୁଥିବା ବ୍ୟକ୍ତି କେବେ ହାରେ ନାହିଁ। ହଁ, ସମସ୍ତଙ୍କ ସହ ନମ୍ରତାର ସହ କଥା ହୁଅନ୍ତୁ, କାରଣ ମିଠା କଥା କହୁଥିବା ବ୍ୟକ୍ତି କେବେ ହାରେ ନାହିଁ। କାହାରିକୁ ଦୁଃଖ ଦେବା ପୂର୍ବରୁ ସବୁବେଳେ ଗୋଟିଏ କଥା ଭାବିବେ କି ତାର ଲୁହ ଆପଣଙ୍କୁ କେତେ ସଜା ଦେବ। ହଁ, କାହାରିକୁ ଦୁଃଖ ଦେବା ପୂର୍ବରୁ ସବୁବେଳେ ଗୋଟିଏ କଥା ଭାବିବେ କି ତାର ଲୁହ ଆପଣଙ୍କୁ କେତେ ସଜା ଦେବ। ଇଜତ ଓ ପ୍ରଶଂସା କେବେ ମଗାଯାଏ ନାହିଁ, ଏହା ଅର୍ଜନ କରାଯାଏ। ହଁ, ଇଜତ ଓ ପ୍ରଶଂସା କେବେ ମଗାଯାଏ ନାହିଁ, ଏହା ଅର୍ଜନ କରାଯାଏ। ଏକ ମନ୍ଦିରର କବାଟରେ ଏକ ସୁନ୍ଦର କଥା ଲେଖାଯାଇଥିଲା କି ମନ୍ଦିର ଭିତରକୁ ଯିବା ପୂର୍ବରୁ ଜୋତା ସହିତ ମନରେ ଥିବା ଖରାପ ବିଚାରକୁ ମଧ୍ୟ ବାହାର କରି ଆସନ୍ତୁ। ହଁ, ଏକ ମନ୍ଦିରର କବାଟରେ ଏକ ସୁନ୍ଦର କଥା ଲେଖାଯାଇଥିଲା କି ମନ୍ଦିର ଭିତରକୁ ଯିବା ପୂର୍ବରୁ ଜୋତା ସହିତ ମନରେ ଥିବା ଖରାପ ବିଚାରକୁ ମଧ୍ୟ ବାହାର କରି ଆସନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.